କରୋନା ମହାମାରୀ ଏନ୍ତା ହିସାବରେ ବ୍ୟାପି ଚାଲିଛେ, ଗାଁରୁ ସହର ତକ୍ କାହାକେ ନା ଛାଡ଼ବାର୍। ତ ଗାଁରୁ ନେଇକିରି ଯେତେବେଳେ ହସ୍ପିଟାଲ ତକ୍ କଥା ହେସି, ଆମ୍ବୁଲାନ୍ସ ଦରକାର ହେସି, ଯେହେତୁ ପେସେଣ୍ଟକେ ଠିକ୍ ଟାଇମ୍ରେ ପହଞ୍ଚାବାର ଗୋଟେ ଦାୟିତ୍ୱ ଥିସି ଆମ୍ବୁଲାନ୍ସର ଡ୍ରାଇଭରମାନଙ୍କର ପାଖକେ। ତ ଆଜି ହେନ୍ତା 10 ବରଷ ହେଲାନ ସେମାନେ ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍। ତାର୍ ସାଙ୍ଗେ ସାଙ୍ଗେ ଇ ବର୍ଷ ଯେନ୍ କରୋନା ମହାମାରୀ ଏତ୍କି ଦୂର ବ୍ୟାପି ଚାଲିଛେ, ପେସେଣ୍ଟମାନଙ୍କୁ ନେବା ଆନବାର୍ କରିଛନ୍, ଆଉ ତାର୍ ବାହାରେ କେନ୍ତା ହିସାବରେ ତାଙ୍କର ଚିନ୍ତାଧାରା ରହିଛେ ଆଉ କେନ୍ତା କାଣା ହିସାବରେ ସେମାନେ କାମ କରୁଛନ୍, ସେ ବାବଦରେ ଜାନ୍ମା ଆଜିର ଏପିସୋଡ଼ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଆଜି ଯେନ୍ ଯାଦବ ଭବନ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି, ତାଙ୍କୁ କରୋନା ଯୋଦ୍ଧା ବୋଲି କାଁ କରି କୁହାଯାଇଛି ଆଉ ସେମାନଙ୍କୁ ସମ୍ମାନିତ କରିସାରିଲା ପରେ ଆପଣଙ୍କୁ କେନ୍ତା ଲାଗୁଛି?
ନିହାତି ଭାବେ, ଯେହେତୁ ଏମାନେ ଗୋଟେ ଫ୍ରଣ୍ଟ ଲାଇନ୍ର କୋଭିଡ଼ ଯୋଦ୍ଧା, ଦେଖବାର୍ ଲାଗି ଗଲେ ଯେନ୍ମାନେ ଯେନ୍ କୋଭିଡ଼ ରୋଗୀ ଅଛନ୍ କିମ୍ବା କୋଭିଡ଼ ମରିଗଲା ପରେ ଯେନ୍ମାନେ ଶବକେ ନେଇକରି ଯାଉଛନ୍ ଆନୁଛନ୍, ଏଇ ଆମ୍ବୁଲାନ୍ସ ଡ୍ରାଇଭର ମାନେ ନିହାତି ଭାବେ 24 ଆୱାର କାମ କରୁଛନ୍। ତ ନିହାତି ଭାବେ ତାଙ୍କର ଘର ପରିବାର ସବୁ କିଛି ଛାଡ଼ିକରି ଏମାନେ ଯେହେତୁ କାମ କରୁଛନ୍, ଏ ପରିସ୍ଥିତିରେ ଯେହେତୁ ଏମାନେ ତାଙ୍କର ଘରକେ ବି ନେଇ ଯାଇ ପାରବାର୍, ତ ନିହାତି ଭାବେ ଏମାନେ ଗୋଟେ ଯୋଦ୍ଧା। ଆଉ ନିହାତି ଭାବେ ଦେଖବାର୍ ଲାଗି ଗଲେ ସମସ୍ତେ ବିଭିନ୍ନ ବର୍ଗର ଲୋକଙ୍କୁ ସମ୍ମାନିତ କରୁଛନ୍, କିନ୍ତୁ କିଛି ଲୋକଙ୍କୁ ଆମେ କୋଇନ୍ସିଡେନ୍ସଲି ଛାଡ଼ି ଦେସୁଁ। ତ ନିହାତି ଭାବେ ଆଜି ଗୋଟେ ଆମେ ନିଷ୍ପତ୍ତି ନିଆ ହେଇଥିଲା ଯେ ଯେନ୍ମାନେ ଏଥିରେ ଚାଲକ ଅଛନ୍, ଯେନ୍ମାନେ ନେଇକରି ଯାଉଛନ୍ ହସ୍ପିଟାଲକେ, ତାଙ୍କୁ ଆଡ଼ମିଟ୍ କରୁଛନ୍, ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଡେଥ୍ କରିଯାଉଛନ୍ ତାଙ୍କୁ ଶବଦାହ ନିକେ ନେଇକରି ଯାଉଛନ୍, ଉତରାବାରେ ସହଯୋଗ କରୁଛନ୍, ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ସବୁବେଳେ ଇନଭଲ୍ଭ ରହୁଛନ୍। ତ ଏମାନଙ୍କୁ ନିହାତି ଭାବେ ସମ୍ମାନିତ କରବାର ଜରୁରୀ ଥିଲା। ନିହାତି ଭାବେ ଆଜି ଅତ୍ୟନ୍ତ ଖୁସି ଲାଗୁଛେ ଯେ ଇ ବର୍ଗର ଲୋକମାନଙ୍କୁ ଆମେ କିଛି ଉତ୍ସାହିତ କରବାର୍ ଲାଗି ଗୋଟେ କାର୍ଯ୍ୟକ୍ରମ କରିପାରିଛୁଁ, ତାଙ୍କୁ କିଛି ଏନକରେଜ୍ କରୁଛୁଁ, ଯେନ୍ମାନେ କି ଧୀରେ ଧୀରେ ବୁଷ୍ଟିଂ ଅଭାବରୁ ଲୋକମାନେ ଡିମୋରାଲାଇଜ୍ ହେଇଯାଉଛନ୍। ତ ସେ ଡିମୋରାଲାଇଜ୍ ନେଇ ହେବାର୍ ଲାଗି ତାଙ୍କୁ ବୁଷ୍ଟଅପ୍ କରବାର୍ ଲାଗି ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା। ଆଉ ନିହାତି ଭାବେ ଆଜି ଗୋଟେ ନିଜକେ ଖୁସି ଅନୁଭବ ଲାଗୁଛି।
ସେ କରୋନା ଯୋଦ୍ଧାମାନଙ୍କୁ, ଯେନ୍ମାନେ କି ରୋଗୀମାନଙ୍କୁ ଠିକ୍ ଟାଇମ୍ନେ ହସ୍ପିଟାଲ ପହଞ୍ଚଉଛନ୍, ସେମାନେ କେନ୍ତା କରି ଫିର୍ ତାଙ୍କର ଶ୍ମଶାନକେ କେନ୍ତା କରି ନିଆ ହଉଛେ ତାଙ୍କର ଶବ, ସେ ବାବଦରେ ସେମାନେ ସବୁବେଳେ ଚିନ୍ତାଧାରା ରଖିଛନ୍। ଆଉ ତାଙ୍କର ଚିନ୍ତାଧାରା ଏତେ କର ସେମାନଙ୍କର ପ୍ରତି ସହାନୁଭୂତି ଅଛି ଯେ ସେମାନେ ଯେତେବେଳେ ଗାଡ଼ିରେ ଗୋଟେ ରୋଗୀ ଥିସି, ସେତ୍କି ବେଲକେ ସେମାନେ ଖାନା ପିନା ବି ଭୁଲି ଯାଉଛନ୍। ତ ସେନ୍ତା ଲୋକମାନଙ୍କୁ, ସେନ୍ତା କରୋନା ଯୋଦ୍ଧାକେ ଯାଦବ ଭବନ ଠାନେ ତାଙ୍କୁ ସମ୍ମାନିତ କରାଯାଇଛେ ଆଉ ଉତ୍ସାହିତ କରାଯାଇଛେ ଯେ ଆଗକେ କେନ୍ତା କରି ହେନ୍ତା କାମ ସମସ୍ତଙ୍କ ଲାଗି କରିବେ ଆଉ ସବକେ ସାହାଯ୍ୟ କରିବେ। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।